ଚାରି ଦଫା ଦାବି ନେଇ ଗତକାଲିଠାରୁ ବ୍ରହ୍ମପୁର ସବ୍ ରେଜିଷ୍ଟ୍ରି ଅଫିସ ସମ୍ମୁଖରେ ଲେଖାଳିମାନେ ଧାରଣାରେ ବସିଛନ୍ତି। ଆଉ ଏହାକୁ ସମର୍ଥନ କରୁଛନ୍ତି ବିଲ୍ଡର ଆସୋସିଏସନ୍ ଆଉ ବ୍ରହ୍ମପୁର ଓକିଲ ସଂଘ। ଆମେ ଦେଖୁଥିବେ କିଭଳି ଭାବେ ବ୍ରହ୍ମପୁର ଯେଉଁ ରହିଛି ସବ୍ ରେଜିଷ୍ଟ୍ର ଅଫିସର ସମ୍ମୁଖରେ ଏଇ ଯେଉଁ ଲେଖାଳିମାନେ ଧାରଣା ଦେଇଛନ୍ତି। ଗତକାଲିଠାରୁ ଗୋଟିଏ ବି ରେଜିଷ୍ଟ୍ରେସନ ହେଇପାରୁନି, ଗୋଟିଏ ବି କାର୍ଯ୍ୟ ମଧ୍ୟ ହେଇପାରୁନାହିଁ। ଆଉ କିଛି ଅଛନ୍ତି, ପଚାରିବା। ସାର୍, ଦେଖନ୍ତୁ, କେଉଁ କାରଣ ଯୋଗୁଁ ଆପଣଙ୍କର ଏଇ ଯେଉଁ ଧାରଣା ଦେଇଛନ୍ତି, ଯେଉଁ ଚାରି ଦଫା ଦାବି ରହିଛି?
ଆପଣମାନେ ଜାଣୁଥିବେ, ଏ ଯେଉଁ ରେଜିଷ୍ଟ୍ରେସନ୍ 1, ରେଜିଷ୍ଟ୍ରେସନ୍ 2, ଇଭେନ୍ କନିଷି ରେଜିଷ୍ଟ୍ରେସନ୍ କ'ଣ କୁହନ୍ତୁ କି କୁକୁଡ଼ାଖଣ୍ଡି, ତାଙ୍କର ଯେଉଁ ମନମୁଖୀ ଶାସନ। ଆପଣ ଗୋଟେ ଗାଇଡ଼ଲାଇନ୍ ଅଛି, ଆଇଜିଆର୍ର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ମାନେ ଫଲୋ କରୁନାହାନ୍ତି। ଯେଉଁଟା ଜନସାଧାରଣ 4-5 ଥର, 4-5 ଦିନ ତାଙ୍କ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। Did writer ସବୁକିଛି ଡକୁମେଣ୍ଟ ରଖିଲା ପରେ ମଧ୍ୟ। ସେକେଣ୍ଡ ଥିଙ୍ଗ ହେଉଛି, ଏଗ୍ରିକଲଚର ଲ୍ୟାଣ୍ଡଟାକୁ ସେମାନେ ବିଲକୁଲ ରେଜିଷ୍ଟ୍ରେସନ୍ କରୁନାହାନ୍ତି। ଆମେ ଯେତେବେଳେ ବାରମ୍ବାର ତାଙ୍କୁ କହୁଛେ ତୁମେ ରେଫ୍ୟୁଜ୍ କରିଦିଅ, ଆମେ ଫର୍ଦର ଯିବୁ, ସେମାନେ ସେଇଟା ବୋଲେ କରୁନାହାନ୍ତି। କାହିଁକି ଆଇଜିଆର୍ର ଏତେ ଗାଇଡ଼ଲାଇନ୍ ଆସିଲେ ମଧ୍ୟ, ରିଟ୍ ପିଟିସନ୍ ଆମେ ହାଇକୋର୍ଟରେ ତାର ଅର୍ଡ଼ର ହେଲେ ମଧ୍ୟ ସେମାନେ ଅବମାନନା କରୁଛନ୍ତି। ଥାର୍ଡ଼ ଥିଙ୍ଗ ହେଲା ବେଞ୍ଚ ମାର୍କ ଭ୍ୟାଲୁଏସନ୍। ବେଞ୍ଚ ମାର୍କରେ ଆମର ବିଲ୍ଡର ଆସୋସିଏସନ୍ ନାହିଁ, ଜନସାଧାରଣ ବି କେତେ ରିପ୍ରେଜେଣ୍ଟେସନ୍ ଗଲାଣି। ଏଇଟା ଗୋଟେ ଥର ନାହିଁ, ଲାଷ୍ଟ କେତେ ଥର ସିରିଜ୍ ଅଫ୍ ବେଞ୍ଚ ମାର୍କ ଭ୍ୟାଲୁଏସନ୍ କମିଟିରେ ଆମେ ପକେଇଲୁ, ଗୋଟେ ଥର ତାର ହେଲେ ଶୁଣାଣି ହେଇନି, କିଛି କମିନି। ଆଉ ଭ୍ୟାଲୁଏସନ୍ ଯେଉଁ ବଢ଼ିଛି, 30% ନାହିଁ, 40% ନାହିଁ, 100 ଗୁଣ, 400 ଗୁଣ, 5000 ଗୁଣ। ଯେଉଁଠି 30,000 ଟଙ୍କା କିଣା ବିକା ହେଉଛି, ସେଠି 30 ଲକ୍ଷ ଟଙ୍କା ଭ୍ୟାଲୁଏସନ୍। ଆପଣ ଭାବନ୍ତୁ।
ଭାବେ ଦେଖନ୍ତୁ ସାର୍, ଏଇ ଯେଉଁ ଗତକାଲି ଠାରୁ ବନ୍ଦ ହେବା ଫଳରେ କ'ଣ ରହିଛି, କେତେ ସରକାରଙ୍କର କେତେ ଖଜଣା ନଷ୍ଟ ହେଉଛି? ଯେଉଁ ଟିକସ କଥା ଯଦି କହିବା, ଲୋକ କେତେ ସଫର ହେଉଛନ୍ତି?
ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ତ ବହୁତ ଲସ୍ ହେଉଛି ରେଭିନ୍ୟୁ। ଦ୍ୱିତୀୟ ଜିନିଷ ହେଉଛି, ଲୋକମାନେ, ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। କାରଣ ଯେଉଁ ବେଞ୍ଚ ମାର୍କ ଭ୍ୟାଲୁଏସନ୍ ଯାହା ଯେଉଁ ବହୁତ ବଢ଼ିଯାଇଛି, ଯେଉଁଟାକି 4000, 5000% ବଢ଼ିଯାଇଛି। ଆମର ମେଇନ୍ ଦାବି ହେଉଛି, କଲେକ୍ଟର ଯେଉଁ ଥିଲେ, ମାନେ ଚେୟାରମ୍ୟାନସିପ୍ରେ ଗୋଟେ ଫାଇନାଲ୍ ହେଇଥିଲା, ସେଇଟାକୁ ଲାଗୁ କରାଯାଉ। ତା ପରେ ପରେ ବହୁତ ଜିନିଷ ବଢ଼ିଯାଇଛି। ସେଇଥିପାଇଁ ଆମେ କହୁଛୁ, ଯେଉଁଟା ଫାଇନାଲ୍ ହେଇଛି ସେଇଟା ପାଇଁ ଫାଇନାଲ୍ କରାଯାଉ। ଏ ଜିନିଷ ଯାକ ୱିଡ୍ରା।
ଦେଖନ୍ତୁ, ଏ ଯେଉଁ ବନ୍ଦ ହେଇଛି ସାର୍, କ'ଣ କହିବା? ଦେଖନ୍ତୁ, ଯେଉଁଭଳି ଭାବେ ଏବେ ବନ୍ଦ କରାହେଇଛି, ଗୋଟିଏ ପଟେ ଧାରଣାରେ ବସିଛନ୍ତି, କାମ ହେଇପାରୁନାହିଁ, ଲୋକ କେତେ ସଫର ହେଉଛନ୍ତି?
ଲୋକମାନେ ବହୁତ ସବୁ। ଆମେ କ'ଣ ଦୁଃଖର ସହ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଆମର ଏଇ ଯେଉଁ ଷ୍ଟ୍ରାଇକ୍କୁ। ଆମେ ଜନସାଧାରଣ ପାଇଁ ହିଁ ବସିଛୁ, କିନ୍ତୁ ଆମେ ଅକଥନୀୟ ତାଙ୍କର ଯେଉଁ ଅସୁବିଧା ସୁବିଧା ଆମେ ବି ଉପଲବ୍ଧି କରୁଛୁ। କିନ୍ତୁ ଯେଉଁ ବେଞ୍ଚମାର୍କ ଭ୍ୟାଲୁଏସନ୍ ବଢ଼ିଯାଇଛି, ତାକୁ କେମିତି କମିବ? ଲୋକ ସର୍ବସାଧାରଣଙ୍କର ହିଁ ଏଇଟା ଗୋଟେ ଦାବି। ଆପଣ ଦେଖନ୍ତୁ, ସବରେଜିଷ୍ଟ୍ରାର ଅଫିସକୁ ଜଣେ ଆସିବ।
ଆଗରୁ ମଧ୍ୟ ଆନ୍ଦୋଳନ କରିଥିଲେ କିଛି।
ଆମେ ସରକାରଙ୍କ ପ୍ରତିନିଧିମାନଙ୍କୁ ସମସ୍ତଙ୍କ ପ୍ରତି ଜାଗାରେ ଆମେ ଆ ପାଇଁ ଗୋଟେ ପଦକ୍ଷେପ ନିଆହେଇଥିଲା, ଆମେ ତାଙ୍କୁ ଦେଇଥିଲୁ। ଆମେ ତାର ଅବଜେକ୍ସନ୍ କରାହେଇଥିଲା, ଲିଖିତ ଆକାରରେ, ମୌଖିକ ଆକାରରେ ସବୁ ଦେଇଥିଲୁ, କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି ତା ଉପରେ। ଆଉ ଏଗ୍ରିକଲଚର ଜମିଟାକୁ ରେଜିଷ୍ଟ୍ରେସନ ପାଇଁ ଲୋକ ଆସିଲେ ତାକୁ ଓରେରା ଆଳରେ, ବିଭିନ୍ନ ପ୍ରକାର ଆଳରେ ଯେଉଁ ବନ୍ଦ କରାହେଉଛି, ତା ପାଇଁ ଆମେ ସରକାରଙ୍କୁ କହୁଛୁ ସରଳୀକରଣ କରାଯାଉ।
ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା ଆମେ ଯଦି ଆରଡିସିଙ୍କ ପାଇଁ, ରେଭିନ୍ୟୁ ସାହେବ ଯିଏ ରେଭିନ୍ୟୁର ହେଡ୍ ଯିଏ ଏଇ ଯେଉଁ ଡିଷ୍ଟ୍ରିକ୍ଟର, ତାଙ୍କୁ ଆମେ ଦେବୁ। ଯଦି ସେ ଆଶ୍ୱାସନା ଦେବେ, ହଁ ଆମେ ଏ ଆନୁଷଙ୍ଗିକରେ ଠିକ୍ଠାକ୍ କରିବୁ ବୋଲି, ତାହେଲେ ଆମେ ଏଇଟା ବନ୍ଦ ହେବ। ଯଦି ସେ ମନା କରିବେ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଏ ଆମର ଏଇଟା ଜାରି ରହିବ।
ନିଶ୍ଚିତ ଭାବେ ଶୁଣୁଥିଲେ, ଯେଉଁଭଳି ଭାବେ ଯଦି ଯେ ତାଙ୍କରି ଯେଉଁ ଚାରି ଦଫା ଦାବି ଯଦି ପୂରଣ ନ ହୁଏ, ତେବେ ଆନ୍ଦୋଳନ ଜାରି ରହିବ। ଏହା ଫଳରେ ଯାହାକି ଜନସାଧାରଣ ହନ୍ତସନ୍ତ ହେବା ସହ ଯେଉଁ ସରକାରଙ୍କର ଟିକସ କଥା କହିବା, ଯେଉଁ ରେଭିନ୍ୟୁ କଥା କହିବା, ରେଭିନ୍ୟୁ ମଧ୍ୟ ନଷ୍ଟ ହେଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।